ଦେଖୁ ଦେଖୁ ମଝି ଆକାଶରେ ଜଳିଗଲା ଫାଇଟର ଜେଟ୍, ଆଉ ଜଳିଗଲେ ପାଇଲଟ। ତଳେ ଛିଡା ହୋଇ ସବୁ ଦେଖୁଥିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ମଝି ଆକାଶରେ ସିଧା ଜଳିଗଲା ଗୋଟିଏ ଟ୍ରେନର ଫାଇଟର ଜେଟ୍, ଆଉ ଦେଖୁ ଦେଖୁ ସେଥିରେ ନିଆଁ ମଧ୍ୟ ଲାଗିଯାଇଥିଲା। ଜେଟ୍ର ପଛପଟେ ନିଆଁ ଲାଗିଯାଇଥିବା ଦ୍ୱାରା ପାଇଲଟ ମଧ୍ୟ ଜଳି ଯାଇଛନ୍ତି। ହଁ ଆଜ୍ଞା, ବାଂଲାଦେଶର ଚଟ୍ଟଗ୍ରାମରେ ଏୟାରଫୋର୍ସର ଏକ ଟ୍ରେନର ଫାଇଟର ଜେଟ୍ କ୍ରାସ୍ ହୋଇଯାଇଛି। ଉପରେ ଜେଟ୍ରେ ନିଆଁ ଲାଗିଥିବା ବେଳେ ତଳେ ଥିବା ଲୋକେ ଆକାଶରେ ଏ ଦୃଶ୍ୟକୁ ଦେଖି ପୁରା ଭୟଭୀତ ହୋଇପଡ଼ିଥିଲେ, ଯାହା ଛାତିକୁ ଥରାଇ ଦେଇଥିଲା। ବାସ୍ତବରେ ଗତକାଲି ବାଂଲାଦେଶରେ ଏକ ଟ୍ରେନିଂ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନିଂ ସରିବା ପରେ ଦୁଇ ପାଇଲଟ ବେସ୍ କ୍ୟାମ୍ପକୁ ଫେରୁଥିବା ବେଳେ ତାହା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆଉ ସେହି ସମୟରେ ଜେଟ୍ରେ ଦୁଇ ଜଣ ପାଇଲଟ ଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ମୃତକ ଜଣକ ହେଉଛନ୍ତି 32 ବର୍ଷୀୟ ଅସୀମ ଜାୱାଦ। ବାଂଲାଦେଶ ଏୟାରଫୋର୍ସର ଟ୍ରେନିଂ ଫାଇଟର ଜେଟ୍ YAK-130ରେ ଗତକାଲି ଦୁଇ ପାଇଲଟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ପ୍ରଶିକ୍ଷଣ ସରିବା ପରେ ସେମାନେ ବେସ୍ କ୍ୟାମ୍ପକୁ ଫେରୁଥିଲେ, କିନ୍ତୁ ହଠାତ୍ ମଝି ଆକାଶରେ ଜେଟ୍ରେ ନିଆଁ ଲାଗିଯାଇଥିଲା। ଆଉ ଏହାପରେ ଉଭୟ ତୁରନ୍ତ ଜେଟ୍ଟିକୁ ଜନଗହଳି ସ୍ଥାନରୁ ଦୂରକୁ ନେଇଯାଇଥିଲେ। ଆଉ ଜେଟ୍ଟି କିଛି ସମୟ ଆକାଶରେ ଚକ୍କର କାଟି ନିକଟରେ ଥିବା ନଦୀରେ ପଡ଼ିଯାଇଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିବା ବେଳେ ଆକାଶରେ ନିଆଁ ପିଣ୍ଡୁଳା ଉଡୁଥିବା ମଧ୍ୟ ଦେଖିଥିଲେ ଲୋକେ। ତେବେ ଏମିତି ଦୁର୍ଘଟଣା ଘଟିବା ପରେ ସେଠାରେ ଥିବା ଲୋକେ ଆଉ ମତ୍ସ୍ୟଜୀବୀ ତୁରନ୍ତ ନଦୀରୁ ଦୁଇ ପାଇଲଟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଅସୀମ ଜାୱାଦଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ପାଇଲଟ ୱିଙ୍ଗ କମାଣ୍ଡର ସୋହନ ହସନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା କାହିଁକି, କେଉଁ କାରଣ ପାଇଁ ଘଟିଲା, ତାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରାଯାଇଥିବା ବାଂଲାଦେଶ ଏୟାରଫୋର୍ସ ପ୍ରବକ୍ତା ସୂଚନା ପ୍ରଦାନ କରିଛନ୍ତି। Bureau report, Odisha Bhaskar.
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।